ବିଧାୟକ ଦଳ ନେତାଙ୍କୁ ଉଠାଉଛି। ବିଧାୟକ ଦଳ ନେତା ଜିଦ୍ରେ ସେ ଧାରଣାରୁ ଉଠିବା ପାଇଁ ଚାହୁଁନାହାନ୍ତି। ଗୋଟିଏ ପଟେ କଂଗ୍ରେସର ନେତା ଜାବୁଡି ଧରିଛନ୍ତି ବିଧାୟକ ଦଳ ନେତାଙ୍କୁ, ଅନ୍ୟପଟେ ପୋଲିସ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଏଇଭଳି ସ୍ଥିତି ବିଧାନସଭା ସାମ୍ନାରେ। କଂଗ୍ରେସର ସବୁ ନେତାଙ୍କୁ ପୋଲିସ ଉଠାଉଛି, କାହାରିକୁ ବି ଛଡାଯିବ ନାହିଁ। ସବୁ ନେତାଙ୍କୁ ପୋଲିସ ବିଧାନସଭା ସାମ୍ନାରେ ଉଠେଇ ନେବ। ବିଧାୟକ ଦଳ ନେତା ଏବେ ଉଠିଲେ, ବିଧାୟକ ଦଳ ନେତାଙ୍କୁ ପୋଲିସ ଉଠେଇ ନେଉଛି। ଆଜ୍ଞା, ଆପଣଙ୍କୁ ପୋଲିସ ଉଠେଇ
ଉଠେଇ ନଉଛି। ଏ ଶୁଣନ୍ତୁ।
ଦେଖନ୍ତୁ, ବିଧାୟକ ଦଳ ନେତା, କଂଗ୍ରେସର ବିଧାୟକ ଦଳ ନେତା ରାମକାଡାମକୁ ପୋଲିସ ଉଠେଇ ନେଲା। ତାଙ୍କୁ ମଧ୍ୟ ପ୍ରତିବାଦ କରିବାର ଅଧିକାର ନାହିଁ, ସେ ବିଧାନସଭା ସାମ୍ନାରେ ବସିପାରିବେ ନାହିଁ। ସବୁ ବିଧାୟକମାନଙ୍କୁ ଜୋର ଜବରଦସ୍ତି ପୋଲିସ ବିଧାନସଭା ସାମ୍ନାରୁ ଉଠେଇ ନେଉଛି। ବିଧାନସଭା ସାମ୍ନାରେ ଶାନ୍ତି ଶୃଙ୍ଖଳା ଫେରାଇବା ପାଇଁ ପୋଲିସର ଏହି ପ୍ରୟାସ। କଂଗ୍ରେସର କୌଣସି ନେତାଙ୍କୁ ସେ ଏଠି ବସେଇ ଦେବେନି, ସମସ୍ତଙ୍କୁ ଧୀରେ ଧୀରେ କରି ଉଠାଯାଉଛି। ଆଚ୍ଛା, ବିଧାୟକ ଦଳ ନେତା ବି ଉଠିଲେ, ପୋଲିସ ଉଠେଇଲା।
ପୋଲିସ ଯିଏ ଜନପ୍ରତିନିଧି, ଯିଏ ଜନତାଙ୍କ ସ୍ୱରକୁ ଉଠାଇବା ପାଇଁ ବିଧାନସଭାକୁ ଆସିଛନ୍ତି, ଏମାନଙ୍କର ଦାୟିତ୍ୱ ହେଉଛି ବିଧାନସଭାର ବିଧାୟକମାନଙ୍କୁ ସୁରକ୍ଷା ଦେବା। କିନ୍ତୁ ବିଧାୟକମାନଙ୍କୁ ଆକ୍ରମଣ କରୁଛନ୍ତି, ବିଧାୟକମାନଙ୍କ ସ୍ୱରକୁ ଦବାଇବା ପାଇଁ ସରକାରଙ୍କର ଫରମାନାକୁ ଜାରି କରୁଛନ୍ତି। ତେଣୁ ପୋଲିସର କାର୍ଯ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ପୋଲିସର କାର୍ଯ୍ୟ ସେମାନଙ୍କୁ ସୁରକ୍ଷା ଦେବା, କିନ୍ତୁ ଆକ୍ରମଣ କରିବା ନୁହେଁ। ଯଦି ସେମାନଙ୍କୁ ଗଣତନ୍ତ୍ର ମନ୍ଦିରକୁ ଦେବାକୁ ଦେବା ନାହିଁ, ତାହେଲେ ଗଣତନ୍ତ୍ର ପାଇଁ ଗୋଟେ କଳାର ଦିନ।
ପୋଲିସ ଗାର୍ଡରେ ଏବେ କଂଗ୍ରେସର ସବୁ ବିଧାୟକ, କାରଣ ପୋଲିସ ସେମାନଙ୍କୁ ଉଠେଇ ନେଉଛି। ଯେହେତୁ ତାଙ୍କର ସଂଖ୍ୟା କମ ଅଛି, ସେମାନେ ଯେତିକି ପ୍ରତିବାଦ କରିବା କଥା ଚେଷ୍ଟା କରୁଥିଲେ। ବିଧାନସଭା ଭିତରକୁ ତାଙ୍କର ଦୁଇ ବିଧାୟକ ଗଲେ, ଦୁଇ ବିଧାୟକ ଗଲେ ବିଧାନସଭା ଭିତରକୁ।
ଦେଖନ୍ତୁ, ଯେତିକି ବିଧାୟକ ଆସିନାହାନ୍ତି ସେତିକି ପୁଲିସ ତାର 5 ଗୁଣା ଆଣିଛନ୍ତି। ତେଣୁ ସରକାର କେତେ ଭୟଭୀତ ଅଛନ୍ତି ଆପଣ ଏଇଥିରୁ ଜାଣିପାରିବେ। ଇଏ ଅଗଣତାନ୍ତ୍ରିକ ଉପାୟରେ ଯୋଉ ନିଲମ୍ବନ କରିଥିଲେ, ଆମକୁ ଆଜି ମଧ୍ୟ ଅଗଣତାନ୍ତ୍ରିକ ଉପାୟରେ ଭିତରକୁ ଯିବାର ସୁଯୋଗ ଦଉନାହାନ୍ତି। ଆମକୁ ଅନିୟମିତତା ହିସାବରେ ଅଗଣତାନ୍ତ୍ରିକ ଉପରେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସର ଗୋଟେ ଗୋଟେ।
ପୋଲିସ ଆପଣଙ୍କୁ କୁଆଡେ ନଉଛି?
କୁଆଡେ ନଉଛି ଆମକୁ ଜଣା ନାହିଁ। କଣ କରିବେ କଣ ନାହିଁ ସେ ସମୟ କହିବ। କଂଗ୍ରେସ କିଛି ବିଧାନସଭା ଚାଲୁନି, ବିଧାନସଭା ବନ୍ଦ, ଆଉ ଗୋଟେ ବିରୋଧୀ ଦଳ ବାହାରେ। ତେଣୁ ସରକାରଙ୍କୁ ଲଜ୍ଜା ଲାଗିବା କଥା। ବିନା କାହାକୁ ନେଇ ଚାଲିବ? ବିନା ବିରୋଧୀରେ ବର୍ତ୍ତମାନ ସରକାର ବିଧାନସଭା ଚଲେଇଛନ୍ତି। ତେଣୁ ତାର ଉତ୍ତର ସରକାର ହିଁ ରଖିବେ। ତେଣୁ ଦୁଃଖର ବିଷୟ, କୋଉଠିକି ନଉଛନ୍ତି ଦେଖିବା। ମୁଁ ପଚାରୁଛି, ରସୁଲଗଡ଼ ନଉଛ ନା କଟକରେ ନେଇ ଛାଡିବ? ବୋଧେ ଆମକୁ ଗୁରୁ ବୁଲା ଗୁରୁ ଭାବିଛନ୍ତି ଏ ସରକାର, ବୁଲା ଗୁରୁ ହିସାବରେ ନେଇଯାଉଛନ୍ତି କୋଉଠି ରାଜରାସ୍ତା।
ବିଧାୟକମାନଙ୍କୁ ଗୋରୁ ଭାବିଛନ୍ତି?
ଭାବିଛି, ନହେଲେ ରାତି 2:30 ବେଳେ କାଲି ଟେକି ଆଣିକି ରାଜରାସ୍ତାରେ ଛାଡି ପଳେଇଗଲେ। ଏଇଟା ଦୁଃଖର କଥା, ଲଜ୍ଜାର କଥା। ତେଣୁ ସରକାର ସଚେତନ ହେବା ଦରକାର ଅଛି। ସମୟ କହିବ ସରକାରର କଣ ସ୍ଥିତି ହବ ନ ହବ, ସମୟ କହିବ ନିଶ୍ଚିତ। ଆପଣ ଦେଖନ୍ତୁ, ଗଣତନ୍ତ୍ର ଜବାବ ଦବ, ଲୋକମାନେ ଜବାବ ଦେବେ। ମୁଁ
ବିଜେପି ତମ ପୋଲିସ ଜୁଲମ ଚଳିବ ନାହିଁ।
ଏଟା ଅଗଣତାନ୍ତ୍ରିକ ଭାବରେ ଚାଲିଛି, ଏଟା ଠିକ ହଉନି।
ଦେଖନ୍ତୁ, ବିଧାନସଭା ସାମ୍ନାରେ ଇଏ ହେଉଛି ଦୃଶ୍ୟ। ପ୍ରାୟ 2 ଘଣ୍ଟା ଧରି ଏଭଳି ସିଚୁଏସନ ବିଧାନସଭା ସାମ୍ନାରେ। ବିଧାୟକମାନେ ଧାରଣାରେ ବସିଥିଲେ, ଭିତରକୁ ଯିବା ପାଇଁ ଜିଦ୍ କରିଥିଲେ, ନିଜ ଜିଦ୍ରେ ଅଟଳ ଥିଲେ, କିନ୍ତୁ ବିଧାନସଭା ଭିତରକୁ ଯାଇପାରିଲେ ନାହିଁ କଂଗ୍ରେସର ନିଲମ୍ବିତ ବିଧାୟକ। ସେମାନଙ୍କୁ ପୋଲିସ ଗାର୍ଡରେ ଉଠେଇ ନେଇଛି, ତାଙ୍କୁ ଅଟକ ରଖିବ। ଆଉ ଯେଉଁ ଦୁଇ ବିଧାୟକ ତାରା ବାହିନୀପତି, ରମେଶ ଜେନା ନିଲମ୍ବିତ ହେଇନାହାନ୍ତି, ସେମାନେ ବିଧାନସଭା ଭିତରକୁ ଯାଇଛନ୍ତି ଆଉ ସେଠି ପ୍ରତିବାଦ କରୁଛନ୍ତି। କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ତା ମଧ୍ୟ ଦେଖିବାର ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏମପି, କଂଗ୍ରେସ ସାଂସଦ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଆସିଛନ୍ତି ବିଧାନସଭା ସାମ୍ନାକୁ, ତାଙ୍କୁ ମଧ୍ୟ ପୋଲିସ
ଷ୍ଟାଣ୍ଡିଂ ଏମପି ପାର୍ଲାମେଣ୍ଟ ଛାଡି ଏଠି ଅଛି। ତମର ଏମପି ହେଲେ ସସ୍ପେଣ୍ଡ କରିଦେଇଛ।
ଶୁଣନ୍ତୁ, ଶୁଣନ୍ତୁ ସାର୍, ଆପଣ ଯିବେ, ଆପଣ ଯିବେ, ଆପଣ ଯିବେ।
ମତେ ସସ୍ପେଣ୍ଡ। ହଁ, ମୁଁ ଏମପି। ପାର୍ଲାମେଣ୍ଟ ଛାଡି
ପାଖାପାଖି ଡାଇରେକ୍ଟ ଇନଡାଇରେକ୍ଟ 50,000 ଲୋକ ସେଥିରେ ରୋଜଗାରକ୍ଷମ ହେଇପାରିବେ। ତାକୁ ମଧ୍ୟ ଆମ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଉଛନ୍ତି କିପରି ଭାବରେ ଯେହେତୁ ଗୋପାଳପୁର ଠାରେ ସେ
ଆପଣ ଦେଖନ୍ତୁ, କଂଗ୍ରେସର ଗୋଟିଏ ସାଂସଦ, ଏକମାତ୍ର ସାଂସଦ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ନିଜ ନେତାମାନଙ୍କ ଦୁଃଖ କଷ୍ଟ ଦେଖିବା ପାଇଁ ବିଧାନସଭା ସାମ୍ନାରେ ସେ ପହଞ୍ଚନ୍ତି, କିନ୍ତୁ ତାଙ୍କୁ ପୋଲିସ ଅଟକାଉଛି। ମୁହାଁମୁହିଁ କଂଗ୍ରେସ ସାଂସଦ, ପୋଲିସ ବାହିନୀ ମୁହାଁମୁହିଁ। ପୋଲିସ ସାଂସଦକୁ ଛାଡ଼ିବା ପାଇଁ ରାଜି ନାହିଁ ଓ କଂଗ୍ରେସ ସାଂସଦ ତାଙ୍କର ଅଧିକାର ସ୍ୱରୂପ ବିଧାନସଭା ଭିତରକୁ ଯିବା ପାଇଁ ଚେଷ୍ଟା।
ପେଲା ଠେଲା କରନ୍ତୁ।
ଚିହ୍ନିବେ ଏମଏଲଏ କିଏ, ଏମପି କିଏ?
ପେଲା ଠେଲା କରୁଛନ୍ତି କାହିଁକି?
ଉଲାକା ଅଛନ୍ତି।
କଣ କହିବେ?
ମତେ ଦେଖନ୍ତୁ କଣ ଚାଲିଛି। ମତେ କଣ ସସ୍ପେଣ୍ଡ କରିଲେ? ମତେ କଣ ସସ୍ପେଣ୍ଡ କରୁଛନ୍ତି? ଏଇଟା କଣ?
ପୋଲିସ ବର୍ତ୍ତମାନ ଟେକି ନଉଛି ଆପଣଙ୍କୁ, ଠେଲି ଠେଲି ନଉଛି, ଧକ୍କା ମାରୁଛି, କଣ ଚାଲିଛି?
ଏଇଟା ଗୁଜରାଟ ମଡେଲ, ଯୋଉ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯାହା କରିଥିଲେ, ଏବେ ପୁଣି ସେ କରୁଛନ୍ତି। ବିଧାୟକ ମାନଙ୍କୁ ସସ୍ପେଣ୍ଡ କରିଦେଲେ, ଗୃହ ଚାଲିଛି, ସବୁ କିଏ ନାହାନ୍ତି। ଗୋଟେ ପାର୍ଟି କଣ ସବୁ ପାର୍ଟିର ଅଧିକାର ଅଛି। ଆମେ କଣ ପାଇଁ ଲଢେଇ କରୁଛୁ ନାରୀ ନିର୍ଯାତନା ପାଇଁ?
ସ୍ଥିତି ଦେଖିବାକୁ ଯାଉଛନ୍ତି?
ହଁ।
ଅଟକେଇବାର ଅସୁବିଧା କଣ?
ମୁଁ ଜାଣିନାହିଁ।
ସାଂସଦ ଯାଇପାରିବେନି ବିଧାନସଭା?
ମୁଁ ଗୋଟେ ସସ୍ପେଣ୍ଡ ହେଇଛି ଆଗେ। ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ?
ଓଡ଼ିଶା ଅପେକ୍ଷା
ପୋଲିସ କହି ଯାଇପାରିବେ ବୋଲି।
ବ୍ୟବସ୍ଥା କରାଯାଉଛି। ଯଦି ସ୍ୱତନ୍ତ୍ର ଭାବରେ
ଏଇ ଚାଲିଛି ବା। ଏଇଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢେଇ ହବ, ଲଢେଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢେଇ କରିବୁ ଆମେ।
ଦେଖୁଥିଲେ, ଚେତାବନୀ ଦେଇଛନ୍ତି ଲଢେଇ
ସାଂସଦ ସପ୍ତଗିରି ଉଲାକା ବିଧାନସଭା ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁ ଅଧିକାରରେ ପୋଲିସ?
ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଆମ ଦାବି।
ପାଖିଆ କାର୍ଯ୍ୟକ୍ରମ କରାଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଥିପାଇଁ ଆମେ ମର୍ମାହତ। ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତୁ। ଗଣତାନ୍ତ୍ରିକ ବିଚାରଧାରାକୁ କଣ୍ଠରୋଧ କରି ଦିଆଯିବ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆମର କାର୍ଯ୍ୟକ୍ରମକୁ ବଜାୟ ରଖିଛୁ। बाबा बाबा तेरा, बाबा तेरा सपना अधूरा, हम सब मिलके करेंगे पूरा।
करेंगे पूरा, करेंगे।
ଇଞ୍ଜିନିୟରିଂ ଏବଂ ମେଡିକାଲ କାର୍ଯ୍ୟକ୍ରମରେ ଆମର ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣ ଆମର ଦାବି ଏବଂ जिसका जितना हिस्सेदारी, जिसका जितना संख्या भारी, उसको उतना हिस्सेदारी, ସେ କାର୍ଯ୍ୟକ୍ରମ ସରକାର ତୁରନ୍ତ କରନ୍ତୁ ଏବଂ ସେ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ରାଜରାସ୍ତାରେ ଲଢ଼େଇ ଆମେ ରାସ୍ତାଘାଟରେ କରିବୁ, ଓଡ଼ିଶାର ସବୁ ପ୍ରାନ୍ତକୁ ନେଇକି ଯିବୁ। ପରବର୍ତ୍ତୀ ଷ୍ଟେପ୍ ହେଲା, ଆମେ ଗୃହରେ କହିଛୁ, ଯଦି ଗୃହରେ ଆଲୋଚନା କରି ସରକାର ପ୍ରତିଶ୍ରୁତି ନ ଦିଅନ୍ତି ଏବଂ ଗୃହକୁ ଠିକ ଭାବରେ ନ ଚଳାନ୍ତୁ, ଅଗଣତାନ୍ତ୍ରିକ ଭାବରେ ଯଦି କରେଇବେ, ସମସ୍ତଙ୍କୁ ସସ୍ପେଣ୍ଡ କରିଦେବେ।
ନିହାତି ଭାବେ ଲୋକ ପାଖେ ପହଞ୍ଚିକିନା ତାକୁ ଠିକ।
ଆପଣଙ୍କ ଏମଏଲଏ ମାନଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ଭିତରକୁ ଯିବାକୁ ଦିଆ ହଉନି, ତ କେମିତି ଚାଲିବ ବ୍ୟବସ୍ଥା?
ଆପଣମାନେ କୁହନ୍ତୁ କେମିତି ଚାଲିବ? ଯୋଉ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଏଇ କଣ ଗୁଜରାଟ ମଡେଲ ଇମ୍ପ୍ଲିମେଣ୍ଟ କରିବା ପାଇଁ?
ଗଣତନ୍ତ୍ରରେ ଲୋକ ପ୍ରତିନିଧିଙ୍କୁ
ଖବର ପାଇକିନା ଆସିଲି। ଆମ ଏମଏଲଏ ମାନଙ୍କୁ ତାକେ ରାତି ଯାକ ଏଇଠି ଆସେମ୍ବଲିରେ ଥିଲେ, ସାଙ୍ଗେ ସାଙ୍ଗେ ସକାଳ ଧରି ଆସିଲି। ମାଡ଼ ମରା ହେଇଛି, ବାହାର ନେଇକିରି ଫିଙ୍ଗିଛନ୍ତି। ଏଇଟା କଣ ଗୋଟେ ଗଣତନ୍ତ୍ର? ଓଡିଶାରେ କେବେ ଏମିତି ଦେଖିଥିଲୁ ଆମେ? ଆମର ବି ସରକାର ଥିଲା, ଅନ୍ୟ ଦଳର ସରକାର ଥିଲା, ଏମିତି କେବେ ହେଇଛି ଓଡିଶାରେ? ସହିବେ ନା ଏଇଟା ଓଡିଶା ଲୋକମାନେ। ଫାସିଷ୍ଟ ସିଷ୍ଟମ ଏଇଟା, ମୋଦି ସିଷ୍ଟମ ଚାଲିଛି ଏଇଟା, ନରେନ୍ଦ୍ର ମୋଦିର ଯୋଉ ଗୁଜରାଟ ମଡେଲ।
ସପ୍ତଗିରି ଭାଇ, ଯୋଉ ଏଠି ଯେତେବେଳେ ଦୁର୍ଗା ବାହିନୀ କରିକି ଆରଏସଏସ ପୁରେଇଥିଲା, ସେଦିନ କଂଗ୍ରେସ ମାରିଥିଲା କି?
ନାଇଁ।
ଯୋଉଦିନ ଦୁର୍ଗା ବାହିନୀ କରିକି ଆରଏସଏସ ପଶିଥିଲେ ବିଧାନସଭା ଭିତରେ, ସେଦିନ କଣ କଂଗ୍ରେସ ମାରିଥିଲା? ଭୁଲିଗଲ ସେଦିନ?
ମୁଁ ଜଣେଇବି, ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲିଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରିଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି, ପୁଲିସ ମାନେ ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକିନା ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆପଣଙ୍କୁ ହାତାହାତି, ଆପଣ ଠେଲା ପେଲା
ଠେଲା ପେଲା କରୁଛି, ଦେଖିନାହାନ୍ତି ଆପଣ? ଠେଲା ପେଲା କରିକିନା ଗୋଟେ ଏମପି ଯାଇପାରିବନି? ମତେ କଣ ସସ୍ପେଣ୍ଡ କଲେ? ମୁଁ ସସ୍ପେଣ୍ଡ ହେଇଛି? ଲୋକମାନେ ମତେ ନିର୍ବାଚନ ଜିତେଇକିନା ପଠେଇଛନ୍ତି ନା, କେମିତି ରଖିବେ ମତେ? ତାଙ୍କେ ଡରି ଯାଇଛନ୍ତି, ବିକଳିତ ହେଇଯାଇଛନ୍ତି, ତାଙ୍କ ପାଇଁ କିଛି ଜବାବ ନାହିଁ। ଆମେ ଯୋଉ ମୁଦ୍ଦା ଉଠାଉଛୁ, ବହୁତ ସତର୍କ ମୁଦ୍ଦା, ଯୋଉ ନାରୀ ନିର୍ଯାତନା ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ପାଖେ ଅଛି, ତାଙ୍କେ ସେ ଗୃହ ବିଭାଗ ଛାଡିକିନା ତାଙ୍କୁ ଇସ୍ତଫା ଦବା କଥା। ସେଇ ପାଇଁ କମ୍ପ୍ଲିଟ ଫେଲିୟର ସରକାର। ଆଉ ଦେଖନ୍ତୁ, ସବୁ ଏମଏଲଏ ମାନେ ଆରେଷ୍ଟ, ଏମପି କୁ ଏଇଠି ବାହାରେ ବସିକି ଧକ୍କା ମାରୁଛନ୍ତି ଆଉ ତାଙ୍କେ ଗୃହ ବିଭାଗର ଡିସ୍କସନ କରିବେ। ଏଇଟା କି ଗଣତନ୍ତ୍ର?
ୱିଦାଉଟ୍ ଅପୋଜିସନରେ କେମିତି
ହଁ? କେହି ନାହାନ୍ତି ବିରୋଧୀ, କିଏ ନାହାନ୍ତି। କେମିତି ଚଲେଇବ ଏଇଟା? ଆମେ ଚଲେଇବାକୁ ଦବୁ ନାହିଁ।
ଆପଣ ସଂସଦରେ ଏକଥା ଉଠେଇବେ, ଓଡ଼ିଶା ପ୍ରସଙ୍ଗ?
ନିହାତି ଭାବେ ଉଠେଇବି ଏଇଟା। ଆଜି ଯାହା ହେଇଛି ମୋ ସହିତ, ସେଇଟା ବି ଯାଇକିନା ପାର୍ଲାମେଣ୍ଟରେ ଉପସ୍ଥାପନ କରି ସ୍ପିକରକୁ, ଆମ ଲୋକସଭା ସ୍ପିକରକୁ ଅବଗତ କରିବି, ଏମିତି କଣ ଚାଲିଛି ଏଠି ଗୁଣ୍ଡାଗର୍ଦି ସବୁ।
ସାର୍, ଯେତେବେଳେ ଜନତା ମାନେ ନେତାମାନଙ୍କୁ ବିଧାନସଭା ମଧ୍ୟକୁ ପଠେଇଥାନ୍ତି, ସେତେବେଳେ
ମୁଁ କେବେ ଦେଖିନାହିଁ ଏଇଟା। ଲୋକସଭାରେ ଆମେ ଦେଖିଥିଲୁ, ଆମ ସବୁ ଏମପି ମାନଙ୍କୁ ତାଙ୍କେ ଆରେଷ୍ଟ କରି ନେଇଯାଇଥିଲେ। ମାତ୍ର ଏଇଟା ଅନ୍ୟାୟ, ଏଇଟା କାରଣ କିଛି ନାହିଁ।
ଭାବରେ ଆମେ ଯେତେବେଳେ ସରକାରଙ୍କ ଠାରେ ପ୍ରତିବାଦ କରୁଥିଲୁ, ସେଇଭଳି ଗେଟ୍କୁ ତାଲା ମାରି ଦେଇଥିଲେ ଏବଂ ଆମକୁ ବାହାରକୁ ଆସିବା ପାଇଁ, ପ୍ରତିବାଦ କରିବା ପାଇଁ ଦେଇନଥିଲେ ଏବଂ ଚାରିଆଡ଼େ ବନ୍ଧୁକ ଧରି ପୁଲିସ ଛିଡ଼ା ହେଇଛନ୍ତି। କେଉଁ ଯେକୌଣସି କ୍ଷେତ୍ରରେ ସମୟରେ ଗୁଳି ମାଡ଼ ହେଇଥାନ୍ତା ଜାଲିଆନବାଗ ଭଳି। ଏ ସରକାର ଯୋଉ ଜାଲିଆନବାଗ ନୀତି କରିଛନ୍ତି, ଯୋଉ ଇଂରେଜ ସରକାରଙ୍କ ନୀତି ଯୋଉ କରିଛନ୍ତି, ଏକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ ଏବଂ ବିଜେଡି ଏ ଲଢ଼େଇରେ ଆଗକୁ ଯିବ। ଏବଂ
ଏପଟେ ତାଲା, ବିଜେଡି ସେପଟେ ତାଲା।
ଦିପଟେ ତାଲା ମାରି ଗୁଳି ମାରିବା ପାଇଁ ସେ ପ୍ରୟାସ। ଏ ଗଣ୍ଡଗୋଳ ଯଦି ଆଉ ଟିକେ ଆଗକୁ ଯାଇଥାନ୍ତା, ଏ ପ୍ରତିବାଦ ଆଗକୁ ଯାଇଥାନ୍ତା, ଗୁଳି ମାରିଥା, ଏ ଇତିହାସରେ ସାରା ପୃଥିବୀରେ ଇଏ ଗୋଟେ ଇତିହାସ ସୃଷ୍ଟି ହେଇଥାନ୍ତା ଆଜି।